ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦମିର ଜେଲେନସ୍କିଙ୍କ ସହ କଥା ହେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ। ବଡ଼କଥା ହେଉଛି, ଟ୍ରମ୍ପଙ୍କ ଆଲୋଚନା ବେଳେ ସ୍ପେସ ଏକ୍ସ ପ୍ରତିଷ୍ଠାତା ତଥା ଏକ୍ସର ମାଲିକ ଏଲନ ମସ୍କ ଜେଲେନ୍ସିଙ୍କ ସହ କଥା ହୋଇଛନ୍ତି। ଏ ଆଲୋଚନାର ସବିଶେଷ ବିଷୟବସ୍ତୁ ଜଣାପଡ଼ିନାହିଁ। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଟ୍ରମ୍ପ କହିଥିଲେ, ଯୁଦ୍ଧ ବନ୍ଦ ଦିଗରେ ସେ ପଦକ୍ଷେପ ନେବେ। ଜେଲେନ୍ସିଙ୍କ ସହ କଥା ହେବା ପରେ ଏଲନ ମସ୍କଙ୍କ ଗୁରୁତ୍ୱ କେତେ ବୃଦ୍ଧି ପାଇଛି ତାହା ସହଜରେ ଅନୁମେୟ। ଆଲୋଚନା କାଳରେ ନିଜର ଷ୍ଟାରଲିଙ୍କ ସାଟେଲାଇଟ୍ କନଷ୍ଟେଲେସନ ଜରିଆରେ ୟୁକ୍ରେନକୁ ସହାୟତା କରିବାକୁ ଜେଲେନ୍ସ୍କିଙ୍କୁ ମସ୍କ ପ୍ରତିଶ୍ରୁତି ଦେଇଥିବା ସୂଚନା। ଡ୍ରୋନ୍ ଆଟାକ୍ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମୟସୂଚୀ ନେଇ ସହାୟତା କରିଥାଏ ଷ୍ଟାରଲିଙ୍କ। ସେପଟେ ଟ୍ରମ୍ପଙ୍କୁ ତୃତୀୟ ଥର ଲାଗି ହତ୍ୟା ଉଦ୍ୟମ ଅଭିଯୋଗ। ଇରାନର ଜଣେ ବ୍ୟକ୍ତିଙ୍କ ବିରୋଧରେ ଲାଗିଛି ମାମଲା। ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ଟ୍ରମ୍ପଙ୍କୁ ହତ୍ୟା କରିବା ଲାଗି ଯୋଜନା କରାଯାଇଥିଲା ବୋଲି ଅଭିଯୋଗ ହୋଇଥିବା ବେଳେ ଜଣେ ଇରାନୀୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଗତ ଅକ୍ଟୋବର 7ରେ ଟ୍ରମ୍ପଙ୍କୁ ହତ୍ୟା କରିବା ଲାଗି ଫାରାଦ ସାକେରୀଙ୍କୁ ଇରାନର ରିଭଲ୍ୟୁସନାରୀ ଗାର୍ଡସ କର୍ପସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଫାରାଦ ଏହା ଘଟାଇବାକୁ ସକ୍ଷମ ହୋଇନଥିଲେ ବୋଲି ତଦନ୍ତକାରୀ ସଂସ୍ଥା କହିଛି। ଆଟର୍ଣ୍ଣି ଜେନେରାଲ ମେରିକ୍ ବି ଗାର୍ଲାଣ୍ଡ କହିଛନ୍ତି, ଟ୍ରମ୍ପଙ୍କୁ ହତ୍ୟା କରିବା ଲାଗି ଏକ ଅପରାଧିକ ନେଟୱାର୍କ ସହ କାର୍ଯ୍ୟ କରିବା ଲାଗି ଫାରାଦକୁ ଇରାନ ନିର୍ଦ୍ଦେଶ ଦେଇଥିଲା, ମାତ୍ର ତାହା ଘଟିପାରି ନାହିଁ। ଆଇଆର୍ଜିସିକୁ ଆମେରିକା ଏକ ଆତଙ୍କବାଦୀ ସଂଗଠନର ମାନ୍ୟତା ଦେଇସାରିଛି। ଫାରାଦ ବର୍ତ୍ତମାନ ଇରାନରେ ଥିବା ଆଶଙ୍କା କରିଛି ତଦନ୍ତକାରୀ ସଂସ୍ଥା। ଗତ ଜୁଲାଇ 13ରେ ନିର୍ବାଚନ ପ୍ରଚାର ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଟ୍ରମ୍ପଙ୍କ କାନରେ ଗୁଳି ବାଜିଥିବା ସତ୍ତ୍ୱେ ସେ ବର୍ତ୍ତି ଯାଇଥିଲେ।